ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ହେଲା ତମର ରିଏଲ ଆନାଲିସିସ୍ 3 ଯୋଉଟା ଅଛି, ତ ତାର ୟୁନିଟ୍ ନମ୍ବର 2 ର ଗୋଟେ important topic, that is Riemann sum। କଣ ଦେଖିବା ପିଲେ? ରିମାନ ସମ୍ ମେଥଡ ହେଲା। ତ ରିମାନ ସମ୍ ମେଥଡରେ ମଧ୍ୟ ଆମେ କଣ କରିବା? ଇଣ୍ଟିଗ୍ରେସନ କରିବା, ବୁଝିପାରିଲ ପିଲେ? ତ ଏଇଠି ଆମେ କଣ ପଢୁଛୁ? ରିମାନ ଇଣ୍ଟିଗ୍ରାଲ ପଢୁଛୁ, ରିମାନ ସିଟଲେଜ ଇଣ୍ଟିଗ୍ରାଲ ପଢୁଛୁ। ତ ଏଠି ଆମେ ରିମାନ ସମ୍ ମେଥଡ ଦେଖିବା ହେଲା ନା। ତ ଦେଖ, let f of x is a continuous ହେଲା and non negative function ହେଲା। ତ ଗୋଟେ ଫଙ୍କସନ ନେଇଛୁ, ତ ଦେଖ ଯେମିତି y is equal to f of x, ସେଟା ଗୋଟେ କଣ ଥିଲା? ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ, ଗୋଟେ ନନ୍ ନେଗେଟିଭ ଫଙ୍କସନ ହେଲା। ଡିଫାଇନ, ସେ କୋଉଠି ଡିଫାଇନ ହଉଛି? In close interval a b ହେଲା। ତ ସେ କ୍ଲୋଜ ଇଣ୍ଟରଭାଲ a b ରେ ଡିଫାଇନ ହଉଛି ହେଲା। ତ ଆମର କ୍ଲୋଜ ଇଣ୍ଟରଭାଲ a ଆଉ b ଭିତରେ ସେ କଣ ହଉଛି? ଡିଫାଇନ ହଉଛି ହେଲା। ତ ଦେଖ, ଜେନେରାଲି ଆମେ ଯେତେବେଳେ ଇଣ୍ଟିଗ୍ରେସନ କରୁ, ତ ଜେନେରାଲି ଆମେ ଇଣ୍ଟିଗ୍ରେସନ କାହା ପାଇଁ କରୁ? ଏରିଆ ଫାଇଣ୍ଡ କରିବା ପାଇଁ ହେଲା। ତ ଇଣ୍ଟିଗ୍ରେସନ ବେସିକ କନସେପ୍ଟ କଣ? ଆମେ ଏରିଆ ଫାଇଣ୍ଡ କରିବା ହେଲା। Then the area of the region S bounded by the curve y is equal to f of x, then the x axis ହେଲା। ତ ଏଇଟା ରହିଲା x axis, ଏଇଟା ରହିଲା y axis ହେଲା। ଆଉ ତା ଭର୍ଟିକାଲ ଲାଇନ, ଭର୍ଟିକାଲ ଲାଇନ କଣ? X is equal to a, ଏଇଟା ତମେ କହିପାରିବ କଣ? X is equal to a, ଏଇଟା x is equal to b ହେଲା। X is equal to a ଆଉ x is equal to b, ତ ଭର୍ଟିକାଲ ଲାଇନ। ତ ଏତିକିର ଯୋଉ ସରଫେସ ଏରିଆ ଫାଇଣ୍ଡ କରିବା ହେଲା। ତ ଏଇ ଯୋଉ ଫଙ୍କସନ ଅଛି ତାର ସରଫେସ ଏରିଆ କେତେ? ଏତିକି। କାହିଁକି? ତାର ବାଉଣ୍ଡାରୀ କଣ୍ଡିସନ କେତେ? A ଆଉ b ହେଲା। ତ we can approximate the area by dividing the region into rectangle ହେଲା। ତ ଗୋଟେ ଜାଗାରେ ତମେ ଏରିଆ କେମିତି ଫାଇଣ୍ଡ କରିବ? ତାକୁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦବ, ଛୋଟ ଛୋଟ ରେକ୍ଟାଙ୍ଗଲରେ। କଣ କରିବ? ଛୋଟ ଛୋଟ ରେକ୍ଟାଙ୍ଗଲରେ ହେଲା। ଭାବିନିଅ ଏଇଟା ଗୋଟେ କଣ କହୁଛି ବୋଲେ, ଇମାଜିନ କର ଏଇଟା ଗୋଟେ କଣ ଅଛି? ସରଫେସ ଅଛି ହେଲା। ତ ୟାକୁ ମୁଁ କଣ କଲି? ଛୋଟ ଛୋଟ ରେକ୍ଟାଙ୍ଗଲରେ ଡିଭାଇଡ କରିଦେଲି ହେଲା। ତ ଇଏ ଗୋଟେ ରେକ୍ଟାଙ୍ଗଲ, ଇଏ ଗୋଟେ ରେକ୍ଟାଙ୍ଗଲ, ଛୋଟ ଛୋଟ ରେକ୍ଟାଙ୍ଗଲରେ ଡିଭାଇଡ କରିଦେଲି। ଛୋଟ ଛୋଟ ଭାବ, ଛୋଟ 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 ତାକୁ ରେକ୍ଟାଙ୍ଗଲରେ ଡିଭାଇଡ କରିଦିଅ ହେଲା। ତ ଛୋଟ ଛୋଟ ରେକ୍ଟାଙ୍ଗଲରେ ଡିଭାଇଡ କରିଦିଅ, ଏମିତି ଇମାଜିନ କର। କଣ କଲେ? ଛୋଟ ଛୋଟ ରେକ୍ଟାଙ୍ଗଲରେ ଡିଭାଇଡ କଲ। ତ ସମସ୍ତଙ୍କ ଏରିଆ ଫାଇଣ୍ଡ କର, ଇଣ୍ଡିଭିଜୁଆଲି ସମସ୍ତଙ୍କ ଏରିଆ ଫାଇଣ୍ଡ କର ହେଲା। ଇଣ୍ଡିଭିଜୁଆଲି ମୁଁ କଣ କରିବି ପିଲେ? ସମସ୍ତଙ୍କର ଇଣ୍ଡିଭିଜୁଆଲି ଏରିଆ ଫାଇଣ୍ଡ କରିବି ହେଲା। ତାପରେ ତାକୁ କମ୍ବାଇନ କରିଦେବି, ଆଡ କରିଦେବି ହେଲା। ଭାବିନିଅ ଏଇଟାକୁ ବାହାର କଲି ମୁଁ, ଏଇଟାକୁ ନେଉଛି ଏରିଆ 1 ହେଲା, ଏଟାକୁ ନେଲି ଏରିଆ 2, ସେମିତି ଯେମିତି ଡଟ୍ ଡଟ୍ ଏରିଆ 1 ନେଲ, ଏରିଆ 2 ନେଲ, ଏରିଆ 3 ନେଲ, dot dot up to area n ନେଲ, ସବୁ ତା ଲାଷ୍ଟ ତାକୁ କଣ କରିବ? ଆଡ କରିଦବ। ତ ଏଡ କଲେ ମତେ କଣ ମିଳିଯିବ? ଟୋଟାଲ ଏରିଆ ମିଳିଯିବ। ତ ସେଇଟା ସେ କହିଛି, we can approximate this area by the dividing ହେଲା into rectangles ହେଲା। Suppose that the interval a and b is divided into sub interval। ଯେମିତି ଗୋଟେ ଇଣ୍ଟରଭାଲ ଅଛି, ଭାବନି କଣ ଅଛି? 1 ରୁ ନେଇକି 5 ଅଛି, ତ ତାକୁ ଛୋଟ ଛୋଟ ସବ ଇଣ୍ଟରଭାଲ 1 ରୁ 2 କରିବି, 2 ରୁ 3 କରିବି ହେଲା, 3 ରୁ 4 କରିବି ହେଲା, 4 ରୁ 5 କରିବି। ତ ଛୋଟ ଛୋଟ ସବ ହେଲା ଇଣ୍ଟରଭାଲ ରେ ଡିଭାଇଡ କରିଦେଲି, ଡିଭାଇଡେଡ ବାଇ 10 ହେଲା ପଏଣ୍ଟ ହେଲା। ତ ଟୋଟାଲ ଇଣ୍ଟରଭାଲ କଣ ଥିଲା? ଏ 1 ଆଉ 5 ହେଲା, ତାକୁ ମୁଁ ଛୋଟ ଛୋଟ ପାର୍ଟରେ ଡିଭାଇଡ କଲି। ତ ସେମିତି ଏ ଆଉ ବି ଥିଲା, ଟୋଟାଲଟା ଏ ଆଉ ବି, ତାକୁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଇଛି ହେଲା। X1, x0, x1, x2 ଏମିତି ଡଟ୍ ଡଟ୍ ହେଲା। Are the n number of sub interval। ଏଟା କଣ? N number of sub interval ହେଲା। ତ ଫାର୍ଷ୍ଟ କଣ? X0 x1 ହେଲା। ଯେମିତି ମୁଁ କଣ କଲି, 1 ରୁ 5 କୁ ମୁଁ ଏମିତି ଲେଖି ଦେଇଛି ହେଲା, 1 2 3 4 5 ହେଲା। ତ ଫାର୍ଷ୍ଟ ଟାକୁ ମୁଁ କଣ କହୁଛି? X naught, x1, x2, x3, x4 ଏମିତି। ତ ଫାର୍ଷ୍ଟଟା କଣ? 1 ଆଉ 2, ତ x0 x1 ହେଲା। ତ ଦେଖ, x0 x1, ତାପରେ କଣ କରିବି? 2 ଆଉ 3 ହେଲା। ତାପରେ କଣ ଲେଖିବି? ଫାର୍ଷ୍ଟଟା ଲେଖିଲି 1 ଆଉ 2, ତାପରେ ଲେଖିଲି 2 ଆଉ 3 ହେଲା। ତ ଇଏ ହେଲା x0 x1 ହେଲା। ସେକେଣ୍ଡଟା କେତେ ହବ? X1 x2, ବୁଝିପାରିଲ ପିଲେ? X1 x2 ଏମିତି dot dot xn, xn minus 1, xn, ଠିକ ଅଛି। This sub interval are called partition। ତ ଆକୁ ହିଁ ଆମେ କଣ କହୁଛୁ? ପାର୍ଟିସନ ହେଲା। ଆକୁ ଆମେ କଣ କହୁଛୁ ବୋଲେ? ପାର୍ଟିସନ ବୋଲି କହୁଛୁ, ଠିକ ଅଛି ହେଲା। ଏବେ the width of the ith sub interval ହେଲା xi minus 1 xi is given by, ତ width କେ ତ del xi is equal to xi minus xi minus 1। ତ width of the interval କଣ ରହିଲା ପିଲେ? Width of the interval, ଠିକ ଅଛି। ଚଲୋ ଏବେ ଆସ, width of the interval ମତଲବ 1 ଆଉ 5 ଅଛି ହେଲା। ତ ୟାର width କେତେ? ତମେ କଣ କହିପାରିବ ହେଲା, ମାଇନସ କରିଦବ, 5 ମାଇନସ 1, ତ width କେତେ? 4 ହେଲା। ମାଇନସ କରିଦବ, ଓଲଟା ମାଇନସ କରିଦବ, ଠିକ ଅଛି। ଓଲଟା କଣ କରିବ? ମାଇନସ କରିଦବ ହେଲା। So the sub interval are generally may be ହେଲା different width। ତ ସମସ୍ତଙ୍କର width କଣ ହେଇଥିବ? ଅଲଗା ଅଲଗା ହେଇଥିବ ହେଲା। The width of the largest sub interval ହେଲା is called norm of the partition ହେଲା। ତ କଣ କହୁଛି? Width of the largest sub interval, ଯେ ସବୁଠୁ କଣ ଅଛି largest sub interval, ତାକୁ ଆମେ କଣ କହୁ? Norm of the partition ହେଲା। ତ norm କୁ ଆମେ କେମିତି କରୁ? P ରେ ଡବଲ କଣ ଡବଲ ମଡ ଦେଇଥାଉ ହେଲା। P ର ଡବଲ ମଡ ଦବ ହେଲା। ତ P କୁ ଏମିତି ଲେଖିଲ, ତ ଡବଲ ମଡ ଦବ, that is your norm of the partition, ଠିକ ଅଛି। ଆଉ ତାକୁ ଡିନୋଟ କେମିତି କରିବ ହେଲା? ମ୍ୟାକ୍ସିମମ୍ ଅଫ ହେଲା, ମ୍ୟାକ୍ସିମମ୍ କହିପାରିବ, ସୁପ୍ରିମା କହିପାରିବ, del x1, del x2, del x3, dot dot del xn ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଦେଖ ଆମର ଫିଫ୍ଥ ସେମିଷ୍ଟାର ସବୁ ପେପର କ୍ଲାସ ଷ୍ଟାର୍ଟ ହେଇଗଲାଣି ହେଲା। ତ ଜମାରୁ ଡେରି କରନି, ଆରାମସେ ତମେ ଘରେ ବସି ଫୁଲ କୋର୍ସକୁ ପଢିପାରିବ ହେଲା। ତ ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଇଚ୍ ପେପର ମାତ୍ର କେତେ? 300 ରୁପିଜରେ ପଢା ହବ ହେଲା। ତ ସିମ୍ପଲ ଓଡ଼ିଆ ଲାଙ୍ଗୁଏଜରେ ପଢା ହବ, ଡିଟେଲ୍ସରେ ନୋଟ୍ସ ମିଳିଯିବ, କ୍ଲାସ ମିଳିଯିବ, ସିଲେକ୍ସନ କ୍ୱେଶ୍ଚିନ୍ ଏଭ୍ରିଥିଙ୍ଗ ତମକୁ ପ୍ରୋଭାଇଡ ହେଇଯିବ ହେଲା। ତ ଭିଡିଓକୁ ଫଟାଫଟ ନୋଟଟାକୁ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଏବେ କିଛି କିଛି ଏକ୍ସାମ୍ପଲ କରୁଛି, ତମେ ତାଠୁ ବୁଝିଯିବ, ହେଲା ନା? ତ ଦେଖ ପିଲେ, ଏକ୍ସାମ୍ପଲ କରିବା, ହେଲା। କଣ ଦେଇଛି ବୋଲେ, ହେଲା, 0 to 1 x square dx is equal to କେତେ? 1 by 3, ହେଲା। ତାକୁ ଆମକୁ ପ୍ରୁଫ କରିବାର ଅଛି, ହେଲା। ସେଟା ଆମେ କଣ ନର୍ମାଲ ଇଣ୍ଟିଗ୍ରେସନ ମେଥଡରେ କରିବାନି, ଆମେ ରିମାନ ସମ୍ ମେଥଡରେ କରିବା। କଣ କରିବା ପିଲେ? ରିମାନ ସମ୍ ମେଥଡ, ହେଲା। ତ ଆମକୁ କଣ କରିବାର ଅଛି? ପ୍ରୁଫ କରିବାର ଅଛି 1 by 3 ହଉଛି କି ନା, ହେଲା। ଫାର୍ଷ୍ଟ ଦେଖ, ମୁଁ ନର୍ମାଲି ଯଦି ଇଣ୍ଟିଗ୍ରେସନ ମେଥଡରେ କରୁଛି, ଆମକୁ ଜଣା ଅଛି 0 to 1 x square dx। ତ ତମେ ଜାଣିଛ 1 x square ତମର କେତେ ହଉଛି? X square integration କେତେ ପିଲେ? ହେଲା, x cube by 3, ହେଲା। ତ 1 by 3 ବାହାର ଲେଖିଦେଲି, 0 to 1, ହେଲା। ତ 1 by 3 limit 1 ର କ୍ୟୁବ ମାଇନସ 0 ର କ୍ୟୁବ, ହେଲା। ତ 1 by 3 1 minus 0, ତ ଆନ୍ସର କେତେ ହେଲା? 1 by 3। ତମକୁ ଜଣାଗଲା ଆନ୍ସର କେତେ ଅଛି? 1 by 3, ହେଲା। ସେଟା ମୁଁ କଣ କଲି? ନର୍ମାଲି ଇଣ୍ଟିଗ୍ରେସନ ମେଥଡରେ କଲି। ତ ଆମେ ଏଇ ମେଥଡରେ କରିବାନି, ରିମାନ ସମ୍ ମେଥଡରେ କରିବା। କଣ? ରିମାନ ସମ୍ ମେଥଡ, ହେଲା। ତ ଦେଖ କେମିତି କରିବା, ହେଲା। ତ କହିଦେଉଛି ଦେଖ, ଫଙ୍କସନ ତମର ଏଇଠି କେତେ? X square. Function ହଉଛି x square, ଆଉ ଇଣ୍ଟରଭାଲ ଦେଇଛି କେତେ? 0 1, 0 to 1, ଠିକ ଅଛି? କ୍ଲିୟର ହେଇଯାଉ, ହେଲା। ଏବେ ଆମର ଫର୍ମୁଲା ଦେଖ, a to b, integration a to b f of x dx is equal to ଆମର ରିମାନ ଇଣ୍ଟିଗ୍ରେସନ ର ଫର୍ମୁଲା ଦେଖ ବୋଲେ, ଏଇଟା ହଉଛି ଆମର ରିମାନ ଇଣ୍ଟିଗ୍ରେସନ ର formula, a to b f of x dx, limit n tends to infinite, ହେଲା, summation I is equal to 1 to n f of xi into del x I del x, ଠିକ ଅଛି, ହେଲା। ତ ଧ୍ୟାନ ସେ ବୁଝ। ତ ଫାର୍ଷ୍ଟ ଆମେ del x find କରିବା। ତ del x ର ଫର୍ମୁଲା କଣ? B minus a by n। କେତେ? B minus a by n, ହେଲା। ତ ଏଇ କେସରେ a ହଉଛି ତମର 0, ଫାର୍ଷ୍ଟଟା ହଉଛି ତମର a ଆଉ ସେକେଣ୍ଡଟା ହଉଛି ତମର b। ତ b ହଉଛି କେତେ? 1, ହେଲା। ତ 1 minus 0 by n, ତ କେତେ ହେଲା? 1 by n, ହେଲା। ତ del x କେତେ ମିଳିଗଲା? 1 by n। Del x କେତେ ମିଳିଗଲା ପିଲେ? 1 by n, ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା। ଚଲୋ, ଏବେ xi, ହେଲା, xi କେମିତି? ତ ଫାର୍ଷ୍ଟ del x find କରିଦେଲେ, ଏବେ xi କେମିତି ଫାଇଣ୍ଡ କରିବ? ତ xi ର ଫର୍ମୁଲା ହଉଛି a plus del x into I, a plus del x into I। A କେତେ? A ହଉଛି ତମର 0, a ଲେଖିଦେଲି 0 plus del x, del x କେତେ? 1 by n into I, ତ କେତେ ହେଲା? I by n। କେତେ ହେଇଗଲା? I by n, ହେଲା। ଏବେ ତମକୁ ଫର୍ମୁଲା ହିସାବରେ ଦେଖ କଣ ଦରକାର, fxi into del x, ହେଲା। Fxi କଣ କରିବା? Xi find ହେଇଗଲା, ତାକୁ ନେଇ କ୍ୱେଶ୍ଚିନ୍ ରେ ପୁଟ୍ କର, ହେଲା। ଦେଖ ପିଲେ, xi ତମକୁ ମିଳିଗଲା କେତେ? I by n, ହେଲା। ତ f of xi ମତଲବ ତାକୁ ନେଇକି କ୍ୱେଶ୍ଚିନ୍ ରେ ପୁଟ୍ କର। ତ କ୍ୱେଶ୍ଚିନ୍ କେତେ ଏଠି? ତ x ର ତ ଫଙ୍କସନ କେତେ ତମର? X square, ହେଲା। ତାହେଲେ କଣ ଲେଖିବ? I by n ର ହୋଲ ସ୍କୋୟାର, ବୁଝିପାରିଲ? I by n ର ହୋଲ ସ୍କୋୟାର, ଠିକ ଅଛି, ହେଲା। ତ I by n ର ହୋଲ ସ୍କୋୟାର, ତ I square by n square, ହେଲା। ତାକୁ ନେଇକି କ୍ୱେଶ୍ଚନ ରେ ପୁଟ୍ କର, ହେଲା। ତ ଆମକୁ କଣ fxi କେତେ ମିଳିଲା? Fxi ମିଳିଲା I square by n square, ହେଲା। ଆଉ ତମର del x ତ ଜଣା ଅଛି, del x ହଉଛି 1 by n, ଠିକ ଅଛି। ତ ଫର୍ମୁଲାରେ ପୁଟ୍ କର, ହେଲା। ସିମ୍ପଲି ଫର୍ମୁଲାରେ ପୁଟ୍ କର, limit n tends to infinite କେତେ? ସମେସନ 1 ରୁ n I square by n square 1 by n, ଠିକ ଅଛି। ଏବେ ଦେଖ, ବୁଝିପାରିଲ ପିଲେ? ଏଠି କଣ ପୁଟ୍ କଲି? F of xi। ତ f of xi ହେଲା I square by n square, I square by n square into del x। Del x କେତେ ପିଲେ? 1 by n, ଦେଖିପାରୁଛ? ଠିକ ଅଛି, ଚାଲ। ତ କେତେ ହେଇଗଲା ପିଲେ? N square into n, ଏଟା କେତେ ହେଇଗଲା? N cube ହେଇଗଲା। କେତେ ହେଲା? N cube, I square by n cube, ହେଲା। ତ 1 by n cube କୁ ବାହାର କରିଦେଲି, I square, ହେଲା। ତ I square ରହିଲା, ତ limit n tends to infinite 1 by n cube I square, ତ n ଜାଗାରେ 1 ପୁଟ୍ କର, ହେଲା। 1 ପୁଟ୍ କଲେ 1 ର ସ୍କୋୟାର ପ୍ଲସ୍ 2 ପୁଟ୍ କର, 2 ସ୍କୋୟାର, 3 ର ସ୍କୋୟାର, ଏମିତି ଚାଲିଲା, ଠିକ ଅଛି, ହେଲା। ତ ଆମର ପାଖରେ ଗୋଟେ ଫର୍ମୁଲା ଅଛି ପିଲେ, ହେଲା। ତ ଆମକୁ କେତେ ମିଳିଲା? Limit n tends to infinite 1 by n cube, ହେଲା, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଡଟ୍ ଡଟ୍। ତ ଆମର ପାଖରେ ଫର୍ମୁଲା କଣ ଅଛି ପିଲେ ତମର? N into n plus 1 2n plus 1 whole divided by 6, ହେଲା। ତ ଆମେ ସିରିଜରେ ଏଇଟା ଫର୍ମୁଲାଟା ପଢିଥିଲୁ। କଣ? ସିରିଜରେ ଫର୍ମୁଲାଟା ପଢିଥିଲୁ, ଠିକ ଅଛି। ତ limit n tends to infinite n cube କେତେ ରହିଲା? 1 by n cube, 1 by 6 ଟା ବାହାର କରିଦିଅ, 6 n cube, ହେଲା। ତାପରେ ଏଟା ମଲ୍ଟିପ୍ଲାଏ କରିଦିଅ, ତ କେତେ ହଉଛି? ଏକ ଇଣ୍ଟୁ କରିଦେଲେ n square plus n, ତାପରେ 2n plus 1, ଠିକ ଅଛି, ହେଲା। ତ limit n tends to infinite 1 by 6 n cube, ହଁ, ତାକୁ ଇଣ୍ଟୁ କର, ତାକୁ ୟା ସହିତ ଇଣ୍ଟୁ କଲେ 2n cube, ହେଲା, plus n square into 1, ତ n square plus 2n square plus n into 1, ତ that is your n, ଠିକ ଅଛି। ତ limit n tends to infinite 1 by 6n square, ହେଲା। ତ କେତେ ହଉଛି ଦେଖ ବୋଲେ, ହେଲା, ତ 2n cube plus n square plus 2n square, ତ that is your 3n square plus n, ଠିକ ଅଛି। ଏତିକି ଆସିଗଲା, ହେଲା। ଏବେ କଣ କର ବୋଲେ, ଟୋଟାଲ ରୁ ଏଟା n cube ଅଛି, ହେଲା, ଟୋଟାଲ ରୁ n cube common ନେଇଯାଅ, ଟୋଟାଲ ରୁ n cube common ନେଇଯାଅ, ହେଲା। ତ limit n tends to infinite 1 by 6n cube, ହେଲା। ତ ମୁଁ ଏଠି n cube common ନେଇଗଲି। କଣ ନେଇଗଲି? N cube common ନେଇଗଲି। ତ n cube common ନେଲେ ଏଟା 2 ହେଇଯିବ, ଏଟା 3 ବାଇ କେତେ ହେଇଯିବ? N ହେଇଯିବ। ଏଟା 1 ବାଇ କେତେ ହେଇଯିବ? N square ହେଇଯିବ। ବୁଝିପାରିଲ ପିଲେ? ଦେଲେ n cube n cube cancel ହେଇଗଲା, n cube n cube କେତେ ହେଇଗଲା? କ୍ୟାନସଲ। ତ limit n tends to infinite, ହେଲା, କେତେ ରହିଲା? 2 plus 3 by n plus 1 by n square ହେଲା। ଆଉ ତଳେ କେତେ ରହିଲା? 6 ହେଲା। ତ ଏଠି ଇନଫାନାଇଟ୍ ପୁଟ୍ କରିବ ହେଲା। ତଳେ କଣ କରିବ? ଇନଫାନାଇଟ୍। N ର ଭ୍ୟାଲୁ କେତେ? ଇନଫାନାଇଟ୍। ମନେ ରଖିଥାଅ ପିଲେ, ଏନିଥିଙ୍ଗ ବାଇ ଇନଫାନାଇଟ୍ କେତେ ହେଇଯାଏ? ଜିରୋ ହେଇଯାଏ। ଏନିଥିଙ୍ଗ ବାଇ ଇନଫାନାଇଟ୍ ଜିରୋ ହେଇଯାଏ। ତାହେଲେ କେତେ ହଉଛି ଦେଖ ହେଲା। ତ 2 କୁ 2 ରହିଲା, plus 3 by infinite, 3 by infinite plus 1 by infinite ର square whole divided by 6। ତ 2 ପ୍ଲସ୍ ଏ ପାର୍ଟଟା 0, ଏ ପାର୍ଟଟା 0 ବାଇ 6, ତ 2 ବାଇ 6, ତ କାଟଛାଟ କଲେ 1 ବାଇ 3 ହେଲା। ୟାକୁ ଆମେ କଣ କଲେ? ରିମାନ ଇଣ୍ଟିଗ୍ରାଲ ସମ୍ ମେଥଡ ହେଲା। ତ I Hope student, ତୁମେ ଆରାମସେ ବୁଝିପାରୁଥିବ ହେଲା। ତ ତମେ କିଛି ବି କ୍ୱେଶ୍ଚିନ୍ କୁ ଏଇ ମେଥଡରେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ ହେଲା। କୋଉ ବି କିଛି ବି କ୍ୱେଶ୍ଚିନ୍ କୁ ତମେ ଏଇ ମେଥଡରେ ଆରାମସେ ସଲ୍ଭ କରିପାରିବ, ବୁଝିପାରିଲ ପିଲେ? ହେଲା, ତ I Hope student, ତୁମେ ଆରାମସେ ବୁଝିପାରୁଥିବ ହେଲା। ତ ଦେଖ ପିଲେ, ଯୋଉ ପିଲାମାନେ ଭିଡିଓ ଦେଖିଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଏଇ ନମ୍ବରରେ ତମେ କଣ୍ଟାକ୍ଟ କର, 9040607886। ମାତ୍ର 300 ଟଙ୍କାରେ ସିମ୍ପଲ ତମର ଓଡ଼ିଆ ଲାଙ୍ଗୁଏଜରେ ପଢା ହଉଛି ହେଲା। ତମକୁ ଟ୍ୟୁସନ କୋଚିଂ କିଛି ବି ଦରକାର ପଡିବନି। ଡିଟେଲ୍ସରେ ଆମର ଯୋଉ କଣ NEP syllabus ଅଛି, ସେଇ ହିସାବରେ ସବୁ ଜିନିଷର ନୋଟ୍ସ ମିଳିଯିବ, କ୍ଲାସ ମିଳିଯିବ, ସିଲେକ୍ସନ କ୍ୱେଶ୍ଚିନ୍ ମିଳିଯିବ, everything within ₹300 per paper ହେଲା। ତ ତିନିଟା କୋର ପେପର ଅଛି, 900 ଟଙ୍କାରେ କମ୍ପ୍ଲିଟ ହେଇଯିବ ହେଲା। ତ ନା ଟ୍ୟୁସନ ନା କୋଚିଂ କିଛି ଦରକାର ନାହିଁ, ଘରେ ବସ, ସବୁ କିଛି ପଢିପାରିବ ହେଲା। ଗରିବରୁ ଗରିବ ଶ୍ରେଣୀ ପିଲାମାନେ ମଧ୍ୟ ଆରାମସେ ବିନା ଟ୍ୟୁସନ ଯାଇକି ଘରେ ବସିକି କୋର୍ସକୁ କମ୍ପ୍ଲିଟ କରିପାରିବେ, ବୁଝିପାରିଲ ପିଲେ? ତ ଯଦି ଭିଡିଓ ଭଲ ଲାଗିଲା, ତ ଭିଡିଓଟିକୁ ଲାଇକ୍ କର, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ସେମାନେ ମଧ୍ୟ ଘରେ ବସି କୋର୍ସକୁ କମ୍ପ୍ଲିଟ କରିପାରିବେ। ଠିକ ଅଛି ପିଲେ? Thank you for watching, student.